ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, +2ରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତ ସବୁ ପିଲାମାନଙ୍କ ପାଇଁ ଗୋଟେ ଲେଟର୍ ଆସିଯାଇଛି ଏବଂ ସେଇ ଲେଟର୍କୁ ପିଲାମାନେ ଦେଖିନିଅ। ପିଲାମାନେ, ତମମାନଙ୍କର +2 ଏକ୍ଜାମ୍ ରିଲେଟେଡ଼୍, ଠିକ୍ ଅଛି। ଏଇ ଭିଡ଼ିଓରେ ତୁମମାନେ ନିଶ୍ଚିତ ଭାବରେ ଏ ଲେଟର୍ରେ କ'ଣ ଲେଖା ହେଇଛି, ମୁଁ ତୁମମାନଙ୍କୁ ପୁରା ସରଳ ଭାଷାରେ ବୁଝେଇବି ଏବଂ ଏ ଲେଟର୍ ସ୍କୁଲ ଆଉ କଲେଜକୁ ଆସିଛି ଏବଂ କେଉଁ ପ୍ରକାର ନିର୍ଦ୍ଦେଶ ଆସିଛି। ଯେଉଁମାନେ +2 ଆର୍ଟ୍ସ କରୁଛ, +2 ସାଇନ୍ସ କରୁଛ, +2 କମର୍ସ କରୁଛ, ଠିକ୍ ଅଛି, ତ ସମସ୍ତେ ଏ ଭିଡ଼ିଓକୁ ଦେଖିନିଅ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଗୋଟେ ଗୋଟେ ସେୟାର କରିଦିଅ, ଠିକ୍ ଅଛି। ଏବଂ ତୁମର ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ ଭିଡ଼ିଓ, ସବଜେକ୍ଟ ୱାଇଜ୍ ଯେଉଁ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହ। ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, Council of Higher Secondary Education ତରଫରୁ ଦେଖ ପିଲାମାନେ, ଲେଟର୍ କରାଯାଇଛି ଏବଂ ଲେଟର୍ ନମ୍ବର 285 ରହିଛି ଏବଂ ଦେଖ, 27/1/2026, ଅର୍ଥାତ୍ ଆଜିକା ଡେଟ୍ରେ ହିଁ ଆସିଛି। ଏବଂ ଏ ଲେଟର୍ରେ କ'ଣ ମେନସନ୍ କରାଯାଇଛି, ଏ ଲେଟର୍ଟି କାହା ପାଖରୁ ଆସିଛି? ଫ୍ରମ୍ ଦେଖ ପିଲାମାନେ, the Controller of Examination, CHSE Odisha, Bhubaneswar ତରଫରୁ ଏ ଲେଟର୍ଟି କରାଯାଇଛି। ଏବଂ ଦେଖ କେଉଁମାନଙ୍କ ପାଖକୁ ଆସିଛି। ଟୁ ଲେଟର୍ କ'ଣ ନା all the principal of tagged HS, ଅର୍ଥାତ୍ higher secondary school, for the annual higher secondary examination 2026। ଦେଖ ପିଲାମାନେ, 2026 ପାଇଁ। ଆଉ ଦେଖ ପିଲାମାନେ, the principal cum centre superintendent, centre superintendents of examination centres and sub centres for the annual higher secondary examination 2026। ତ ପିଲାମାନେ ଜାଣିପାରିଲ, the principal cum EMH supervisor, EMH supervisors for the annual higher secondary examination 2026। ତ ପିଲାମାନେ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ତରଫରୁ CHSE, ଦେଖ ପିଲାମାନେ, ତାଙ୍କ ତରଫରୁ ଆସିଛି। ଏଇ ତିନି ଜଣଙ୍କ ପାଖକୁ ଆସିଛି। ଦେଖ ପିଲାମାନେ, କେଉଁମାନଙ୍କୁ ନା ସମସ୍ତ ପ୍ରିନ୍ସିପାଲ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜର, ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ, ପ୍ରିନ୍ସିପାଲ କମ୍ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ପାଖକୁ ଏ ଲେଟରଟି ଫରୱାର୍ଡ଼ କରାଯାଇଛି, ଠିକ୍ ଅଛି। ତାପରେ କ'ଣ କୁହାଯାଇଛି ଦେଖ ପିଲାମାନେ, ସବଜେକ୍ଟ ପାର୍ଟରେ କୁହାଯାଇଛି, providing information on actual requirement of question paper and submission of hard copy of CNR downloaded from SAMS e space। ଦେଖ ପିଲାମାନେ, ସାମ୍ସ ଇ ସ୍ପେସ୍ରୁ ଡାଉନଲୋଡ଼େଡ଼ ହେଇଥିବା CNR report ମାଗିଛନ୍ତି, ଯେଉଁଟାକି ହାର୍ଡ଼ କପି ସବମିଟ୍ କରିବା ପାଇଁ କହୁଛନ୍ତି to the respective EMH for the annual higher secondary education examination 2026। 2026ରେ ଯେଉଁ କଣ୍ଡକ୍ଟ ହେବା ପାଇଁ ଯାଉଛି ତୁମର ଯେଉଁ +2 ଏକ୍ଜାମିନେସନ୍, ଏ +2 ଏକ୍ଜାମିନେସନ୍ ପାଇଁ CNR report ଯେଉଁ ହାର୍ଡ଼ କପି ସବମିଟ୍ କରିବା ପାଇଁ କହୁଛନ୍ତି। ଆଉ ଦେଖ ପିଲାମାନେ, ସେଇ ଅନୁସାରେ ପ୍ରୋଭାଇଡ଼ିଂ ଇନଫର୍ମେସନ୍, ଡାଟା ମାଗୁଛନ୍ତି ଯେ ଆକ୍ଚୁଆଲ୍ ମାନେ ରିକ୍ରୁଟମେଣ୍ଟ ଅଫ୍ କ୍ୱେଶ୍ଚନ୍ ପେପର୍, ମାନେ କେତେ କ୍ୱାଣ୍ଟିଟିର କ୍ୱେଶ୍ଚନ୍ ପେପର୍ ଆବଶ୍ୟକ ରହିଛି, ଇଏ ଡାଟା ମାଗୁଛନ୍ତି। ଏବଂ ଦେଖ ପିଲାମାନେ, 2026ରେ ଯେଉଁ ପରୀକ୍ଷା ପରିଚାଳନା କରାଯିବ, ଠିକ୍ ଅଛି, ଇଏ ପରୀକ୍ଷା ପାଇଁ ଇଏ ଡାଟାଟି ମାଗିଛନ୍ତି। ତ with reference to the subject cited above, I am to request you to submit the following information in the prescribed format for respective examination center by examination sub center examination management hub as per schedule for smooth conduct of annual examination 2026 in arts, science, commerce and vocational stream, including correspondence course। ତ ଏଇ କୋର୍ସ ପାଇଁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ସେଥିପାଇଁ କେତେ କ୍ୱାଣ୍ଟିଟିର କୋଶ୍ଚିନ୍ ପେପର୍ ଆବଶ୍ୟକ ରହୁଛି, ତାର ଡାଟା ମାଗିଛନ୍ତି। ତ ପିଲାମାନେ, ଇଏ ପିଲାମାନଙ୍କର ଡାଟା ରହିଛି, ଯେଉଁଟାକି regular students, regular with ex regular, ତାପରେ ଦେଖ ex regular, ex regular, regular, ex regular, ଏମିତି ପିଲାମାନଙ୍କର ସବୁ ଫର୍ମାଟ୍ ରହିଛି ଏବଂ ସେଇ ଅନୁସାରେ ଏଠି ଡାଟା ମାଗିଛନ୍ତି। ତ ପିଲାମାନେ, ଇଏ ଇନଫର୍ମେସନ୍ ଦେଖ ପିଲାମାନେ, ଇଏ ସମସ୍ତ ସ୍କୁଲ ମାନେ ସମସ୍ତ ଯେଉଁ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ତ ସମସ୍ତ ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଯାଇଛି, ସେଣ୍ଟରର ସୁପରିଟେଣ୍ଡେଣ୍ଟମାନଙ୍କ ପାଖକୁ ଆସିଯାଇଛି। କେତେ ସଂଖ୍ୟକ ମାନେ actual requirement of question paper କେତେ ଆବଶ୍ୟକ ରହିଛି ଏବଂ ତା'ର CNRର ହାର୍ଡ଼ କପି ସବମିଟ୍ କରିବା ପାଇଁ କହୁଛନ୍ତି। ତ ଗୋଟେ ପ୍ରକାର ଆମେ କନଫର୍ମ ହେଇଗଲେ ଯେ ଆମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚାଲିଛି। କିନ୍ତୁ ଦେଖ ପିଲାମାନେ, ତୁମମାନଙ୍କର +2ରେ ଯଦି ତୁମମାନେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଏବଂ ପିଲାମାନେ, ତୁମମାନଙ୍କୁ ବର୍ତ୍ତମାନ ଟାଇମ୍ରେ ଭଲସେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେମିତି ତୁମେ 85ରୁ 90% ମାର୍କ ବା 95% ମାର୍କ ବା 99% ମାର୍କ ଆଣିବା ପାଇଁ ତୁମେମାନେ ଟ୍ରାଏ କରିବ, ଠିକ୍ ଅଛି, ବା 90% ମାର୍କରୁ ଅଧିକ ଆଣିବା ପାଇଁ ତୁମମାନଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ। ତ ପିଲାମାନେ, ଏବେଠୁ ଭଲସେ ପ୍ରିପାରେସନ୍ କର। ଆମ ଚ୍ୟାନେଲରେ ସବୁ ସବଜେକ୍ଟ ଉପରେ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତୁମମାନେ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଯଦି ତୁମେମାନେ କମେଣ୍ଟ ବକ୍ସରେ ଯଦି ତୁମେ ଲେଖିବ, ତାହେଲେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ ଡେଲି କରିପାରିବା ବା ଆମର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିପାରିବା। ତ ପିଲାମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। Thank you so much. Thanks for watching this video. Thank you.